ଦୀର୍ଘଦିନ ଦୋକାନରେ ଝୁଲି ରହିଲା ତାଲା। ଲକଡାଉନ ସଟଡାଉନ କଟକଣାରେ ରୋଜଗାର ହୋଇଯାଇଛି ବନ୍ଦ। ସେଲୁନ୍ ଉପରେ ଭରସା କରି ଚଳୁଥିବା ବାରିକ ସମାଜ ଏବେ ଘୋର ଦୁର୍ଦ୍ଦିନରେ ଗତି କରୁଛନ୍ତି। ସରକାରୀ ସହାୟତା ଦାବି କରି ବାଙ୍କି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର ପ୍ରଦାନ ପରେ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି ନିଜର ଦୁଃଖ।
ଯେଉଁ କରୋନା ଆରମ୍ଭ ହେଲା ଦିନଠୁ, ଲକଡାଉନ୍ ହେଲା ଦିନଠୁ ଆଜ୍ଞା ସେଲୁନ୍ ଆମର ସଂସ୍ଥା ଆଜ୍ଞା ଚାଲୁନି କି ଆମର ବାରିକ ସମାଜର କୌଣସି କାର୍ଯ୍ୟକ୍ରମ ଠିକ୍ସେ ହେଇପାରୁନି ଆଜ୍ଞା, ଅଭାବରେ ଚଳୁଛୁ। ତେଣୁ ଆସିଥିଲୁ ସବ୍ କଲେକ୍ଟରଙ୍କ ମାଧ୍ୟମରେ ଆଉ ଚିଫ୍ ମିନିଷ୍ଟରଙ୍କୁ ଗୋଟେ ସ୍ମାରକପତ୍ର ଦେଲୁ। ଯଦି ସରକାରଙ୍କ ତରଫରୁ ଆମ ପାଇଁ କିଛି ସାହାଯ୍ୟ ମିଳିପାରେ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବୁ।
ବାଙ୍କି ଓ କଳାପଥର ଅଞ୍ଚଳର ଜୟ ଜଗନ୍ନାଥ ସେଲୁନ ସଂଘର ସଦସ୍ୟମାନେ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବୀପତ୍ର ପ୍ରଦାନ କରିଛନ୍ତି। କରୋନା ସଂକ୍ରମଣ ପରିସ୍ଥିତିରେ ସବୁ ପ୍ରକାର ମାଙ୍ଗଳିକ କାମ ବନ୍ଦ ହୋଇଥିବା ବେଳେ ସଂକ୍ରମଣ ଭୟରେ ସେଲୁନର ପାଖ ମାଡ଼ୁନାହାନ୍ତି ଲୋକେ। ଦୋକାନର ରୋଜଗାର ଉପରେ ନିର୍ଭର କରି ପରିବାର ଚଳାଉଥିବା ସେଲୁନ ମାଲିକମାନେ ହୋଇପଡ଼ିଛନ୍ତି ବେସାହାରା। ଗତ 6 ମାସର ଦାରୁଣ ପରିସ୍ଥିତି ପରେ ସରକାରୀ ସାହାଯ୍ୟ ପାଇଁ କରିଛନ୍ତି ଗୁହାରି। ତେବେ ସେମାନଙ୍କର ଦାବି ସହ ସରକାର କେତେ ସହମତ ତାହା ଦେଖିବାକୁ ବାକି। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.